ହାଏ ଗାଇସ୍, ଆମେ ଆସିଥିଲୁ ନନ୍ଦନକାନନ।
ଖରାରେ ବସି ମୋତେ ଆଣିକି ଏଠି।
ସେପଟେ ଫଟୋ ଉଠାଇବା ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଉଠେଇ ପାରିବେ। ଚାଲିକି ଏତେ ଆମେ କେମିତି ଯିବୁ ସେ କଥା ଭାବୁଛୁ। ଖରା ମାନେ ବହୁତ ଜୋର ସେ ଖରା ହେଉଛି। ଖାଲି ମୋତେ ଗୋଟେ ନେଇକି ଆସିଛି ଚଲେଇବା ପାଇଁ, ନହେଲେ କିଛି ବି ନାହିଁ। ମୁଁ କହୁଛି ଚାଲ ଗାଡ଼ିରେ ପଳେଇବା, ମୋ କଥା ବି ଶୁଣୁନି ସେ। ଆମେ ଯାଉଛୁ ଚାଲି ଚାଲି।
ଷ୍ଟଲଟା ମୁଣ୍ଡରେ ପକେଇଦେଲେ, ମୁଁ ଭାବୁଛି ଷ୍ଟଲଟା ମୁଣ୍ଡରେ ପକେଇଦେଲେ ଆହୁରି ବହୁତ ଭଲ ହବ।
ଦେଖନ୍ତୁ, ପିଲାମାନେ ସବୁ ଏଠି ଖେଳୁଛନ୍ତି, ତାଙ୍କର ମଜା କ'ଣ ଅଛି? କାକା ଗଲା।
ଆମେ ଦିଟା ପାଗଳଙ୍କ ଅପେକ୍ଷା ଏଠି ବୁଲୁଛୁ ଆସିକି ଖରାରେ। ମାନେ ଜଷ୍ଟ ମାନେ ରାଉଣ୍ଡଟେ ବି ହେଇନି, ଆମେ ଥକି ଗଲୁଣି ଏଇଠି। ଭାବି
ଗୋଟେ ରାଉଣ୍ଡ ବି ଆମର ହେଇନି, ଆମେ ଏଣ୍ଟ୍ରି କଲୁ, ଥକି ଗଲୁ।
ଭାବୁଥିବେ ଆମେ ଆଉ ଆଗକୁ କେମିତି ଷ୍ଟ୍ରଗଲ୍ କରିବୁ।
ଆଉ ଏବେ ଆମେ ଆ ଭିତରକୁ ଯିବା। ଏଠି ଆସି ପହଞ୍ଚି ଯାଇଛୁ। ଏଇଠି ଭାଲୁ।
ପାଟି କରନ୍ତୁନି।
ପାଟି କରନ୍ତୁ।
ଭାଲୁ ନହେଲେ
ଗୋଡ଼େଇବ ଆମକୁ।
ଭାଲୁ ଆପଣ ତ ଛୋଟବେଳେ ବହିରେ ପଢ଼ିଥିବେ।
ହଁ, ଛୋଟବେଳେ ବହିରେ ପଢ଼ିଥିବେ ଭାଲୁ କଥା। ଦେଖନ୍ତୁ ଭାଲୁ। ଚାଲ ଯିବା ସେପଟେ, ଯିବା ନା?
ଦେଖନ୍ତୁ ସାଙ୍ଗମାନେ, ମୁଁ ଭାଲୁ ଦେଖିବା ପାଇଁ ଆସିଛି।
ଏଇ ଗୋଟେ ଭାଲୁ ଦେଖିବାକୁ ଆସିଛି।
ଭାଲୁ ଦେଖିବା ପାଇଁ ଆସିଛି। ଆପଣମାନେ ବି ଦେଖନ୍ତୁ ଭାଲୁ ଏଇଠି ଦେଖନ୍ତୁ। ଭାଲୁ ବର୍ତ୍ତମାନ ପାଇଁ ମୁହଁ ବୁଲେଇଲା ଏପଟକୁ।
ତାର ଇଚ୍ଛା ହେଲା ଟିକେ ମୁହଁ ବୁଲେଇବାକୁ, ସେଥିପାଇଁ ସେ ଏପଟକୁ ମୁହଁ ବୁଲେଇଲା।
କିନ୍ତୁ ବହୁତ ଭାଲୁ ମୋର ବହୁତ ଚୁଟି ଯାଇଛି।
ନେଇଯାଅ, ପାର୍ଲର ନେଇଯାଅ, ସେଭିଂ କରି ନେଇ ଆସ। ଭାଲୁର ମୁହଁ ସେ କ'ଣ ଖାଉଛି?
କିନ୍ତୁ ସେ କ'ଣ ଖୋଜି ଖାଉଛି ଜାଣିପାରୁନି। କ'ଣ? ହଁ, ଇଆଡ଼େ ନା।
ହଉ, ଚାଲ ଚାଲ ଚାଲ, ସେପଟେ ଚାଲ, ବହୁତ ହେଇଗଲା ଭାଲୁ।
କିଛି ନାହିଁ, ଏପଟକୁ ଆସ।
ହଉ, ଆମେ ଏବେ ଯାଉଛୁ, ଚାଲ।
ବର୍ତ୍ତମାନ ଆମେ ଭାଲୁ ଦେଖି ସାରିଲୁଣି, ବର୍ତ୍ତମାନ ଆଗକୁ ଯାଉଛୁ, କୁମ୍ଭୀର ଦେଖିବୁ। ସେପଟେ କୋଉ ଭାଲୁ?
ତୁ ଗୋଟେ କାମ କରିବୁ, କୁମ୍ଭୀର ରକ୍ତ ଟିକେ କାଟି ପକେଇଦବୁ।
ଭାଲୁ ଘର ଦେଖନ୍ତୁ ଭାଇ, ସେଠି ଯୋଉ ଭାଲୁ ଛାତ ଦେଖନ୍ତୁ।
ଏଇ ଭାଲୁର ଛାତ। ଏଇ ସେ ସେପଟେ ଖେଳେଇବେ, ସ୍ଲାଇଡିଂ କରିଛି ସେପଟେ। ସେପଟେ ଯିବ, ସେପଟେ ଖସିବ।
ଭାଲୁ ପୋଖରୀରେ ପାଣି ଶୁଖି ଯାଇଛି କିନ୍ତୁ ଦେଖନ୍ତୁ।
କିନ୍ତୁ ପାଣି ଶୁଖି ଯାଇଛି, ନନ୍ଦନକାନନ ଏଇ ଅବସ୍ଥା ଦେଖିବାକୁ ପାଉଥିବେ।
ଭାଲୁ ପୋଖରୀରେ ପାଣି ଶୁଖି ଯାଇଛି।
ସ୍ଲାଇଡର ସେପଟେ ସ୍ଲାଇଡିଂ କରି, ତା ଘର ବି ସେଠି ଗୋଟେ ଅଛି।
ଭାଲୁ ଘରେ ଲାଇଟ୍ ଲାଗିଛି।
ହେଇ, ଆଉ ଗୋଟେ ଭାଲୁ ଅଛି ଏପଟେ। ଲାଇଟ୍ ନାହିଁ ତା ଦେହରେ।
ଭାଲୁ ଘର ଭିତରେ।
ଅନ୍ଧାରେ କେଜାଣି ସେ କ'ଣ କରେ। କିଏ ଚାହୁଁଛନ୍ତି?
ଚାହୁଁଛି ଭାଲୁ ଘର ଭିତରେ ଗୋଟେ ଲାଇଟ୍ ଲାଗିବ, ଫ୍ୟାନ୍ ଲାଗିବ।
ଗରମ ଦିନ ଆସିଲେ ତମେ ଯଦି ଚାହିଁବ ଲଗେଇ ପାରିବ, କିଛି ଅସୁବିଧା ନାହିଁ।
ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଲାଇଟ୍ କିଣିକି ସେ ଯୋଉ ପ୍ରଶାସନ ଏଠି ଅଛନ୍ତି, ଯେଉଁମାନେ ସବୁ ଦେଖାରଖା କରୁଛନ୍ତି ଭାଲୁମାନଙ୍କୁ, ତାକୁ ଦେବି କି କହିବି ଗୋଟେ ଭାଲୁ ଗୋଟେ ଫ୍ୟାନ୍ ଆଉ ଗୋଟେ ଭାଲୁ ଗୋଟେ ଲାଇଟ୍, ଏତିକି ନେଇ ଲଗାଇବା ପାଇଁ।
ଦେଖିବା ଏଇଠି କ'ଣ ଅଛି। ଏଇଠି ଅଛି।
ବ୍ୟାଗଟା କାନ୍ଧରେ କାନ୍ଧ ଭାଙ୍ଗିଲେ।
ଏଇଠି କ'ଣ କାମ ହେଉଛି? ଏଇଠି ଦେଖନ୍ତୁ, କାମ ଚାଲିଛି।
ବର୍ତ୍ତମାନ ଆମେ ଯାଉଛୁ ବାଘ ଘର ଆଡ଼େ।
ଯାଉଛୁ ବାଘ ଦେଖିବାକୁ, ବାଘ, ଟାଇଗର। ଏଇ ବାଘ, ଟାଇଗର ଦେଖିବା।
କାହିଁକି ଦେଖାଉଛି?
ବାଘ ପାଖରେ ଆସି ପହଞ୍ଚିଯାଇଛି। ବାଘ ଶୋଇଛି ଖଟରେ, ଦେଖନ୍ତୁ, ଦେଖାଯିବ, ଦେଖାଯିବ।
ଏଇଠି ଗୋଟେ ବୁଲୁଛି, ଆଉ ଗୋଟେ ଖଟରେ ଶୋଇଛି।
ଏଇ ପୁଅ, ଟିକେ ତଳକୁ ଛିଡ଼ା, ଦେଖାଯାଉନି।
ବାଘ ଦେଖିବା ପାଇଁ ତମେ ତଳକୁ।
ଏଇଠି ଶୋଇଛି, ଦେଖିଗଲେ ବାଘ। ଚାଲ ଯିବା। ଏଇଠି ବହୁତ ମାନେ ଭିଡ଼ ପ୍ରବଳ। ଦେଖିନୁ, ଏଇ ଫଟୋ ଦେଖି ଦେଖି ଯାଉଛୁ। ସେ ଗୋଟାଏ ବାଘ, କିଛି ଚେଞ୍ଜ ହଉନାହାନ୍ତି।
ବର୍ତ୍ତମାନ ସେ ଗୋଟେ ବାଘ ଆମେ ଦେଖିଲୁ, ସେ କଲରା ପତ୍ର କାଇଁ ଦେଖା ନାହିଁ।
ସେଇଠି।
କାଇଁ ସେ ଶୋଇଛି ସେଠି।
ସେ ସେଇଠି ଶୋଇଛି। ସେ ଯୋଉ ଉପରେ ଯୋଉ ଦେଖାଯାଉନି ଏଇଠି, ସେ ତା ଉପରେ ସେ ଶୋଇଛି।
ମୁଁ ଚାହୁଁଛି କି ଏଥିପାଇଁ କିଛି ଟିପ୍ସ ଦେବା ପାଇଁ, ବାଘ ଉପରେ ଗୋଟେ ଗଦି ପଡୁ ତା ତଳେ, ଆଉ ଗୋଟେ ତକିଆଟେ ଦରକାର ତା ପାଇଁ।
ତମେ ବି ଚାହିଁଲେ ରହିପାରିବ।
ମୁଁ ଭାବୁଛି।
ଆସ ଯିବା, ଆସ, ଚାଲ, ବହୁତ ହେଇଗଲା।
भालू नहीं, ओनली लायन और लेपर्ड या टाइगर भी बोलेगा तो चलेगा। व्हाइट टाइगर, व्हाइट टाइगर नहीं मिलेगा ना।
ଦେଖନ୍ତୁ, ଆପଣମାନେ ଆସିଲେ ବୁଲିବେ ନନ୍ଦନକାନନ, ବହୁତ ଭଲ ଭଲ ଜାଗା ଅଛି ଫଟୋ ଉଠାଇବା ପାଇଁ।
ବର୍ତ୍ତମାନ ପାଇଁ ଆମେ ଦେଖି ସାରିଲୁଣୁ ବାଘ ଦେଖି, ଦ୍ୱିତୀୟ ବାଘ ପାଖକୁ ଯାଉଛୁ। ଏଇଠି ପଲିଥିନ୍ ମୁକ୍ତ ଅଞ୍ଚଳ, ଜୋରିମାନା 100 ଟଙ୍କା।
ହଁ, 100 ଟଙ୍କା ଜୋରିମାନା ଦେବେ।
କାମ କିଛି ନାହିଁ, ଦେଖି ଯାଉଛୁ। ବର୍ତ୍ତମାନ ସେକେଣ୍ଡ ବାଘ ପାଖକୁ ଯାଉଛୁ।
ଆରେ, ସେଇଟା ବାଘଟା ନୁହେଁ। ଇଏ ଆମ ଗାଁରେ ବା, ଏ ରୋଡ଼ରେ ଆମେ ଚାଲୁଥିବେ ଏଗୁଡ଼ା।
ଡେଲି ରାତିରେ ଯାଉଛନ୍ତି।
ଡେଲି ରାତିରେ ଆମ ଘର ପାଖରେ ଏଗୁଡ଼ା ଦେଖାଯାଉଛନ୍ତି। ଏଠି କ'ଣ ଦେଖିବ? ଦେଖିବ କ'ଣ? ତାଙ୍କ ପାଇଁ ଟିପ୍ସ ସବୁ ଘରେ ନେଇ ରଖ। ଦେଖନ୍ତୁ, ଦେଖିପାରୁନଥିବେ।
ବର୍ତ୍ତମାନ ଚାହୁଁଛି ତାଙ୍କୁ ଖୋଲା ଛାଡ଼ି ଦିଅନ୍ତୁ।
ଏଇଠି କ'ଣ ବଳିଆ କୁକୁର ନା କାଳି କୁକୁର ଦେଖାଯାଉଛି ସେଠି?
ହଁ, ବଳିଆ କୁକୁର ନା। ପାଣିଟା ବୁଲୁଛନ୍ତି। ମୁଁ ଚାହୁଁଛି କି ପାଣି ଟିକେ ଆଇସ୍ ପାଣି, ତା ସହିତ ଟ୍ୟାପ୍ ଫ୍ୟାପ୍ ଦିଟା ପାଣି।
ଚାହିଁଲେ ତମେ ଫ୍ରିଜରେ ସେ ତାଙ୍କ ଇଚ୍ଛାରେ ଖୋଲିବେ, ପିଇବେ ବାସ୍।
ପାଣି ଗୋଟେ ଗୋଲାପ ଫୁଲ। ପାଣି ଗୋଟେ ଗୋଲାପ ଫୁଲ ପଡ଼ିବା ଦରକାର।
ଆଗକୁ ଯିବୁ ଆମେ ଏବେ।
କାହାର ସେକେଣ୍ଡ ଥାର୍ଡ କଥା।
ଟାଇଗର ଅଛି, ଭିଡ଼ ପ୍ରବଳ। ଏଇଠି ସେଇଠି ଶୋଇଛନ୍ତି ସେମାନେ। କୋଉଠି ବି ଦେଖାଯାଉନି। ଏଇଠି ଟାଇଗର, ସେଇଠି ଦିଟା ଟାଇଗର, ସେଇଠି ଦିଟା। ନ ଖାଇକି ଝଡ଼ିଗଲେଣି।
ଘର ଦରକାର।
ଖରା କେତେ ଜୋର ହଉଛି। ଟାଇଗର ସେଇଠି ଅଛି। ଚାଲ ଯିବା।
ସୁନାମି ହେରିକା ଆସିଲା, ସବୁ ଧ୍ୱଂସ ହେଇଯାଇ ସବୁ।
ସବୁ ଧ୍ୱଂସ, ହଁ।
ସାପ ଜୋର ପାଇଛନ୍ତି।
ସେ ସବୁ ଯିବେ ବାହାରି। ଭାଇ ଗୋଟେ ସୁନାମି ଫୁନାମି ଆଇଲା ହେଲା, ସୁନାମି ଫୁନାମି ମନେକର ଗୋଟେ ଆଇଲା, ସାପ ଫାପ ସବୁ ତ ପଳେଇବେ ଭିତରୁ ବାହାରି। କୁଆଡ଼େ ଯିବେ? ଆମକୁ ଖାଇବା।
ଚାହୁଁଛି ଏଇଟା ଆଜିକାଲି ବନ୍ଦ ହଉ।
ଇଏ ଯାଉଛି ଆଇଲା ନନ୍ଦନକାନନ ବନ୍ଦ।
ବନ୍ଦ ହଉ।
ଏଇଠି ଗୋଟେ କ'ଣ ଅଛି?
ପାଗଳ ବାଗିଆ ଖାଲି ଏପଟ ସେପଟ ଏପଟ ସେପଟ ପାଣି ଟିକେ
ଯଦି ଆପଣ ନନ୍ଦନକାନନ ଆସୁଛନ୍ତି, ଆ ଭିତରେ କିଛି ନାହିଁ ନା କଣ?
କାଇଁ? ହଁ ବା।
କୋଉଠି କ'ଣ ଫଟୋ ଉଠୁ? ବିଲେଇ ଅଛି ତା ଭିତରେ। ବିଲେଇବେ ଲୋକ ହସିବେ। उसके अंदर बिल्ली है। ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଏଠି ଲେଖା।
ନିରାଶ ହେଇ ଫେରିଛି।
ବର୍ତ୍ତମାନ ସେ ସେଠି କ'ଣ ଅଛି ଦେଖିବାକୁ ଯାଇକିନା ବିଲେଇ ଦେଖିକି ଆସି ନିରାଶ ହେଇକି ସେଠୁ ଫେରିକି ଆସି ଭାବିଛି କ'ଣ ଦେଖିଲା ଭିତରେ ବିଲେଇ ବାହାରିଲା। ସେ ଭାବିଛି ଆଉ କ'ଣ ବାହାରିବ।
ଏପଟେ କଣ ଚାଲିଛି?
ଏପଟେ ଆସିବା। ହଉ, ଏପଟେ ଚାଲ, ବୁଲିକି ପଳେଇ ଆସିବା। ସେଠି ଶୋଇଛି। କୋଉଠି?
ସେଇଠି ଦେଖାଉନି?
ଏଇଠି।
ଲାଞ୍ଜ ହଲଉନି?
ଏଇ ଲାଞ୍ଜ ହଲଉଛି ଦେଖ। ଏଇଠି ଶୋଇଛି ଟାଇଗର। ଅର୍ଚ୍ଚନା ସ୍ୱାଇଁ। କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ମୁଁ ଖରାରେ ବହୁତ ହଂସ ହେଇଗଲେଣି।
ଗଧିଆ ବେଶୀ କହୁଛି।
ଛୁଆଙ୍କ ଭଲ ଅଧିକା ଦେଖୁଛନ୍ତି। ମୁଁ ଭାବୁଛି ଗୋଟେ ଛୁଆଟା ପାଇଁ ଅନାଥ ଆଶ୍ରମ ଆଣିକି ଜଣେ ବୁଲେଇକି। ଅଧିକା ବର୍ତ୍ତମାନ ପାଇଁ କ'ଣ ଖାଉଛନ୍ତି ସେ?
କେତେ ସାରା ଅଛି।
କ'ଣ ଖାଉଛି ସେ ନା?
ସେ ଗୋଟେ କ'ଣ ଖାଉଛି।
ପୋଜ ଦେଲୁ, ସେଲ୍ଫି ପୋଜ। ତା ଦେହ ଭଲ ନାହିଁ, ଜ୍ୱର ଜୋର ହେଇଛି। ମୁଁ ଚାହୁଁଛି କି ମାନେ ବିନୀତ ଅନୁରୋଧ କରୁଛି, ଆପଣମାନେ ଯାହା ପାଖରେ ବି ଭିଡ଼ିଓଟା ପହଞ୍ଚି ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ମୁଁ ଚାହୁଁଛି କି ସେ ଏତେ ଜୋର ତାକୁ ଖଣ୍ଡେ ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ପ୍ଲିଜ୍ ଦୟାକରି ଆଣି ଦେଇକି ଯିବେ। ଆଉ ତା ସହିତ ଆମେ ବି ଜିରାଫ ଯାହା ଦେଖ ବଡ଼ ବାଗାନ ଥିବେ, ତା ଆଗକୁ ଆମେ ଅଗ୍ରସର ହେଉଛୁ। ଆପଣମାନଙ୍କୁ ଏବେ ଆମେ ଦେଖିବୁ ପରବର୍ତ୍ତୀ ଭିଡ଼ିଓରେ।
ଏଇ ଦେଖନ୍ତୁ, ଏଇଟା ଟିକେ ସୁସ୍ଥ ସବଳ ଅଛି, ସେଇ ଯୋଗୁଁ ବୁଲୁଛି।
ଏଇଟା ମୋଟା ନା। ବର୍ତ୍ତମାନ ଧଳା ପାଖ ସେ ଶୋଇପଡ଼ିଛି, ତା ଦେହ ଭଲ ନାହିଁ।
ନୋ ସିଗ୍ନାଲ କରୁଛି କଣ? ଆଉ କିଛି ସମୟ ବାଦ ଆସିବ। ଟିଭି ଲାଇଟ୍ ଜଳିଲା ତ, ଟିଭିର ସ୍କ୍ରିନ୍ ଲାଇଟ୍।
ଦେଖନ୍ତୁ, ଟାଇଗର ସେଠି ବୁଲୁଛି। ସେ ସେପଟେ ବୁଲୁଛି ଟାଇଗର। ନନ୍ଦନକାନନରୁ ଯାଉଛୁ ଯାଉଛୁ, ଘରକୁ ରିଟର୍ନ କରୁଛୁ। Bye bye. Tiger ଖାଲି ଏପଟ ସେପଟ ହଉଛି। ଦେଖନ୍ତୁ ମାଙ୍କଡ଼, ଏଠି ବହୁତ ସାରା ମାଙ୍କଡ଼ ବସିଛନ୍ତି। ମରାମରି ହେଉଛନ୍ତି। ଏଠି ସବୁ ମାଙ୍କଡ଼ ବସିଛନ୍ତି। ଫୋନ୍ ଛଡ଼େଇ ନେଇଛି, ସେଥିପାଇଁ ମୁଁ ଫୋନ୍ ବନ୍ଦ କରିଦେଲି।
ବର୍ତ୍ତମାନ ପାଇଁ ସାଙ୍ଗମାନେ, ଏବେ ବାଘ ସେକ୍ସନ ଚାଲିଛି। ବାଘର ଏଇ ସେକ୍ସନ ସରିଲାଣି, ଆଉ ବି ସେକ୍ସନ କେଜାଣି କ'ଣ ଆସିବ ଆମେ ବି ଜାଣିନୁ।
ଖାଲି ବାଘ।
ଆପଣ ବି ସେକ୍ସନ କ'ଣ ଆସିବ?
ଦେଖ, ସେ କେମିତି ପୋଜ ଦେଇ ଶୋଇଛି ଦେଖିବେ।
ତା ପୋଜ ଦେଖନ୍ତୁ।
ସେଠି ଗୋଟେ ଶୋଇଛି, ସେଠି ଗୋଟେ ଶୋଇଛି, ବେଡ୍ ଉପରେ ଶୋଇଛି ଦେଖନ୍ତୁ।
ବର୍ତ୍ତମାନ ଏବେ ବାଘ ସେକ୍ସନ ଚାଲିଛି।
ସେ କହୁଛି ସେ କିଏ ସେ?
ତା ପରବର୍ତ୍ତୀ ସେକ୍ସନ କ'ଣ ଆସିବ ଆମେ ଉତ୍ସାହ ଅଛି ତ।
ଏଇ ଦେଖନ୍ତୁ, ସେ ଶୋଇଛି।
ପରବର୍ତ୍ତୀ ଭିଡ଼ିଓରେ।
ଦେଖନ୍ତୁ ସେ କେମିତି ଶୋଇଛି, ତା ଗୋଡ଼ ଖରାପ ବୋଧେ, ସେ ପୁରା ପୋଜ ଦେଇ ଶୋଇଛି। ଅର୍ଚ୍ଚନା ସାର୍ ରୁହ।
ପାଟା ତୁলে রেখেছে দেখো কি ସୁନ୍ଦର।
ଜିରାଫ ପାଖରେ ଆସି ପହଞ୍ଚି ଯାଇଛୁ। ଜିରାଫ ଦେଖିପାରୁଥିବେ।
ବର୍ତ୍ତମାନ ସେ ଜିରାଫ ବେକଟା ଭିତରୁ ବାହାର କରିପାରୁନି। ମୁଁ ଚାହୁଁଛି କି ତା ବେକଟା ତା ଭିତରୁ ବାହାର କରିପାରୁଛି।
ତା ଭିତରେ ଗୋଟେ ଜିରାଫ ଅଛି। ଏଠି ଗୋଟେ ଅଛି।
ଗୋଟେ ବସି ଗୋଟେ ବାସନ।
ଏଠି ମ୍ୟାପ୍ ଅଛି, ଆପଣମାନେ ଏଠି ମ୍ୟାପ୍ ସାହାଯ୍ୟରେ ଯୋଉଠି ଯାହା ଦେଖିବା କଥା ସବୁ ଦେଖିପାରିବେ। ଏଠି ମ୍ୟାପ୍ ସାହାଯ୍ୟରେ ଆପଣ ସବୁ ଦେଖିପାରିବେ। ଏଠି ମ୍ୟାପ୍। ଏଠି ସାପ ସେଠି ଶୋଇଛି। କୁମ୍ଭୀର ଶୋଇଛି। କୁମ୍ଭୀର ଏଠି ଶୋଇଛି। ମାଛ ଖାଉଛି। ଏତେ ସାରା କଇଁଚ ଏଠି।
ମୁଁ ଚାହୁଁଛି ଗୋଟେ ଛୋଟ ଛୁଆଟେ ନେବା ପାଇଁ।
ନେଇକି ଯା।
ଛୋଟିଆଟା।
ସୁନ୍ଦରଟା। ଆଉ ଉପରେ ଗୋଟେ ବସିଛି। କେତେ ସାରା।
ହଁ, ଗୋଟେ ପକେଇ।
White deer. ଦେଖ, ଫୋନ୍ ଅଛି।
ରଖ। ଆମେ ଆସିଲେ ବୁଲିବା ପାଇଁ। କହୁଛନ୍ତି ନନ୍ଦନକାନନ ବୁଲି ଯାଅ ନା।
ଆମେ ଏବେ ଯାଉଛୁ ଘରକୁ, ନନ୍ଦନକାନନ ଯାଉଛୁ ଯାଉଛୁ, ଘରକୁ ରିଟର୍ନ କରୁଛୁ। Bye bye.